ନମସ୍କାର, ମୁଁ ବୀଣା ଦିଦି। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହ ବସି ଦେଖନ୍ତୁ। ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ପିଲାଙ୍କ ସହ ଅଭ୍ୟାସ କରନ୍ତୁ ଏବଂ ଏହି ଖରାଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ। ଆଜି ଆମେ ଟିକି ଚଢ଼େଇ କବିତାରେ ଥିବା ସମାଧାନ ଶବ୍ଦ ଖୋଜିବା। ଖରାବେଳ ସମୟ। ପିଣ୍ଡାରେ ବସି ପିଙ୍କୁ ନିଜର ଓଡ଼ିଆ ବହି ଧରି ଟିକି ଚଢ଼େଇ ପଦ୍ୟଟିକୁ ଧୀର ସ୍ୱରରେ ଗୁଣୁଗୁଣୁ ହେଉଥାଏ। ପାଖରେ ବସିଥିବା ଜେଜେମା ତାକୁ ପଚାରିଲେ, ଆରେ ପିଙ୍କୁ, କଣ ଗୁଣୁଗୁଣୁ କରୁଛୁ ରେ? ଜେଜେମା, ସ୍କୁଲରେ ଦିଦି ଏହି ପଦ୍ୟଟି ଶିଖାଇଥିଲେ, ମୁଁ ପରା ସେଇଟା ଅଭ୍ୟାସ କରୁଛି। ତେବେ ଖାଲି ପଢ଼ିଲେ ହେବନି, ପଦ୍ୟକୁ ଉପଯୁକ୍ତ ଭାବଭଙ୍ଗୀ ସହ ଗାଇଲେ ଯାଇ ତାର ଅର୍ଥ ବୁଝିହେବ। ବୁଝିଲୁ ନାତି ଟୋକା? ମତେ ଟିକେ ଗାଇ ଶୁଣାଇଲୁ, ତୁ କେମିତି ଗାଉଛୁ ମୁଁ ଶୁଣେ। ପିଙ୍କୁ ସାଙ୍ଗେ ସାଙ୍ଗେ ଉଠି ଠିଆ ହୋଇଗଲା ଏବଂ ହାତରେ ଚଢ଼େଇର ଡେଣା ଭଳି ସୁନ୍ଦର ଠାଣି କରି ଗାଇବାକୁ ଲାଗିଲା। ଗଛ ଡାଳଟିରେ ଘରଟି ମୋର, ଅତି ଛୋଟ ଅଟେ ଅଣ୍ଡା ଆକାର। ମା ସହ ମୁହିଁ ଅତି ଖୁସିରେ ଖଣ୍ଡି ଉଡ଼ା ଦେଇ ଉଡ଼ାଇ ଧୀରେ। ମା ଚାଲିଯାଏ ଆହାର ପାଇଁ, ବସାଟି ଭିତରେ ବୁଲଇ ମୁହିଁ। ବାହାର ଦୁନିଆ ଦେଖି ତ ନାହିଁ, ବସାଟି ସଂସାର ମୋହରି ପାଇଁ। ବଡ଼ ହୋଇ ଯେବେ ବାହାର ଦେଖେ, ସବୁଜିମା ଭରା ମୋ ଚାରିପାଖେ। ଭାବିଲି ବସାଟି ନିହାତି ଛୋଟ, ବାହାର ଦୁନିଆ କେଡ଼େ ବିରାଟ। ପୁଣି ଦିନେ ମୁହିଁ ବସାରୁ ଆସି ଗଛରେ ବସି ମୁଁ ହୋଇଲି ଖୁସି। ଭାବିଲି ଦୁନିଆ କେଡ଼େ ସୁନ୍ଦର, ଫୁଲ ଫଳେ ହସେ ସାରା ସଂସାର। ନୀଳ ଆକାଶର ବିରାଟ ଦେହ ଦେଖି ମୋ ମନରେ ଆସିଲା ଭୟ। ବିଶାଳ ବିଶ୍ୱର ବିସ୍ମୟ କଥା ଭାବି ବସିଲେ ମୋ ଘୁରଇ ମଥା। ସକାଳ ସୂରୁଜ କଅଁଳ ଖରା, ମନରେ ଭରିଲା ଭାବ ନିଆରା। ଟିକି ଚଢ଼େଇ ମୁଁ ଟିକି ମୋ ଡେଣା, ଉଡ଼େ ମୁଁ ଆକାଶେ ନ ମାନି ମନା। ସାବାସ ନାତିଆ, ଏବେ କହିଲୁ ଏହି ପଦ୍ୟରୁ କେଉଁ ଶବ୍ଦ ଯୋଡ଼ି ତତେ ଏକା ଭଳି ଶୁଣାଯାଉଛି? ଜେଜେମା, କବିତାରେ ଥିବା ନାହିଁ ଓ ପାଇଁ ଏକା ଭଳି ଶୁଣାଯାଉଛି। ଏକଦମ ଠିକ। ଏହିଭଳି ଏକା ଭଳି ଶୁଣାଯାଉଥିବା ଶବ୍ଦକୁ ସମାଧାନ ଶବ୍ଦ କୁହାଯାଏ। ଏହାକୁ ଖୋଜିବା ପାଇଁ ଶବ୍ଦର ଶେଷ ଧ୍ୱନିକୁ ଧ୍ୟାନ ଦେବାକୁ ପଡ଼େ, ବୁଝିଲୁ? ଯେମିତି ପ୍ରଥମ ପଦରେ ଅଛି ମୋର ଏବଂ ଆକାର। ଏଠାରେ ଦୁଇଟି ଯାକ ଶବ୍ଦ ଶେଷରେ ର ଧ୍ୱନି ଶୁଭୁଛି। ଏବେ ଆଉ କିଛି ସମାଧାନ ଶବ୍ଦ ଖୋଜିଲୁ ଏହିପରି ଭାବରେ। ମୁଁ ପାଇଗଲି ଜେଜେମା। ଖୁସିରେ ସହ ଧୀରେ, ଏହି ଦୁଇଟି ଶବ୍ଦର ଶେଷରେ ରେ ଅଛି। ପିଲାମାନେ, ଭିଡିଓଟି ଦେଖିବା ପରେ ତୁମେମାନେ କବିତା ଆବୃତ୍ତି ଓ ସମାଧାନ ଶବ୍ଦ ଗୁଡ଼ିକ ବିଷୟରେ ଜାଣିପାରିଲ। ଏବେ ତୁମେମାନେ ଟିକି ଚଢ଼େଇ ପଦ୍ୟଟିକୁ ଉପଯୁକ୍ତ ଭାବଭଙ୍ଗୀ ସହ ଭାଇ ଭଉଣୀ ଓ ସାଙ୍ଗସାଥୀଙ୍କୁ ପଢ଼ି ଶୁଣାଇବା ସହ ସେଥିରେ ଥିବା ସମାଧାନ ଶବ୍ଦ ଗୁଡ଼ିକୁ ଖୋଜି ଲେଖ। ଖରାଛୁଟି ପରେ ସ୍କୁଲ ଖୋଲିଲେ ଏହା ଶିକ୍ଷକଙ୍କୁ ଦେଖାଇବ। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।